ଭଦ୍ରକ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅବଗତ କରାଇଲେ ବିଜେପିର ବରିଷ୍ଠ ନେତା ପଞ୍ଚାନନ ରାଉତ। ତେବେ ଏହା ସହ ତୁରନ୍ତ ସମାଧାନ କରିବାକୁ ଏକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଜିଲ୍ଲାର ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଭଦ୍ରକକୁ ପ୍ଲାନିଂ ସହର, ଭଣ୍ଡାରୀପୋଖରୀରୁ ଧାମନଗର ଦେଇ ଆରଡ଼ି ପର୍ଯ୍ୟନ୍ତ ବୈତରଣୀ ନଦୀବନ୍ଧ ଯୋଜନା ଆଦି ପ୍ରମୁଖ ଦାବି ସହ ଜିଲ୍ଲାର ସ୍ୱାସ୍ଥ୍ୟ ଓ ଗମନାଗମନ ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ରାଉତଙ୍କ ସମେତ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବାମଦେବ ଦାସ, ବିଜେପି ଟାଉନ ସଭାପତି ବିକାଶ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ପ୍ରତ୍ୟେକ ବର୍ଷ ଭଳି ଭଣ୍ଡାରିପୋଖରୀ, ବନ୍ତ, ଆଗରପଡ଼ା ଏବଂ ଭଦ୍ରକର ସବୁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ନୂଆ ବର୍ଷରେ ଗୋଟେ ଭେଟଘାଟ ହୁଏ। ଚା ପିଆଯାଏ, ବସି ଚର୍ଚ୍ଚା ହୁଏ। ସାମ୍ବାଦିକ ସମ୍ମିଳନୀ ନୁହେଁ ବା ସାମ୍ବାଦିକ ବନ୍ଧୁ ମିଳନ। ଆଉ ନୂଆ ବର୍ଷ ପାଇଁ ଏବଂ ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଦେଉଛୁ।
ବନ୍ତର ଯିଏ ବିକାଶର ଯିଏ ସୂତ୍ରଧାରା ଥିଲେ, ବର୍ତ୍ତମାନ ବନ୍ତରେ କେତେ ବିକାଶ ହେଇଛି ବୋଲି ଆପଣ ଭାବୁଛନ୍ତି, ବନ୍ତ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ?
ବନ୍ତ ଭଣ୍ଡାରିପୋଖରୀରେ କୌଣସି ବିକାଶ ହେଇନାହିଁ। ବିକାଶ ଆପଣଙ୍କର ଦେଖନ୍ତୁ, ଗୋଟେ ପରମାନେଣ୍ଟ ସମସ୍ୟା ହେଇଯାଉଛି ବନ୍ୟା। ବନ୍ୟା ଏଥର ମୁଁ ବୁଲିକି ଦେଖୁଥିଲି, ସାମାନ୍ୟ ବନ୍ୟାରେ ଘର ବୁଡ଼ି ଯାଉଛି, ରାସ୍ତା ବୁଡ଼ି ଯାଉଛି। ଏଠି ଯେଉଁ ବିକାଶ ହେବା କଥା, ଆନିକଟକୁ ବ୍ୟାରେଜ୍ କରାଯାଉ। 400-500 କୋଟି ଟଙ୍କା ଖର୍ଚ୍ଚ ହେବ, ଅଧିକ ଖର୍ଚ୍ଚ ହେବ ନାହିଁ। 1500 କୋଟି ଟଙ୍କା ଖର୍ଚ୍ଚ ହେଲେ ସେ ଅଞ୍ଚଳରେ ବନ୍ଧ ମଜବୁତ ହେଇଯିବ, ବୈତରଣୀ ବନ୍ଧ ମଜବୁତ ହେବ ଆଉ ବ୍ୟାରେଜ୍ ହେଇଯିବ, ଛୋଟ ଛୋଟ କେନାଲ ମଧ୍ୟ ତିଆରି ହେଇପାରିବ। ସେ ଅଞ୍ଚଳ ଶସ୍ୟ ଶ୍ୟାମଳ ହେଇପାରିବ, ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। ବର୍ତ୍ତମାନ ସେ ଯେଉଁ ରାସ୍ତା ଅଛି ପାଳଦା ବାଙ୍କରୁ ମଣିନାଥପୁର ରାସ୍ତା, ତାକୁ ଓସାର ଦରକାର, ଉଚ୍ଚା ଦରକାର, ବ୍ରିଜ୍ ଅଧିକା ଦରକାର। ବଳିଘାଇ ଠାରୁ ନୀଳଗ ପର୍ଯ୍ୟନ୍ତ ରାସ୍ତା ଉଚ୍ଚା ଦରକାର, ଓସାର ଦରକାର, ପୋଲ ବି ଅଧିକା ଦରକାର ଅଛି। ସେଠି ନ୍ୟାଚୁରାଲ ସେଠି ଯେଉଁ ବନ୍ୟା ପାଣି, ସାମାନ୍ୟ ବର୍ଷା ହେଲେ ଲୋକ ଜମି ବୁଡ଼ି ଯାଉଛି ଛତାବର ଏରିଆରେ, ତାକୁ ନିଷ୍କାସନର ବ୍ୟବସ୍ଥା କରିବା ଦରକାର। ଆଉ ବନ୍ତ ସେଠି ଭଣ୍ଡାରିପୋଖରୀରେ ଡାକ୍ତରଖାନା, ଡାକ୍ତର ନାହିଁ। ଏତେ ବଡ଼ କୋଭିଡ଼ ଗଲା ପରେ ମଧ୍ୟ ସରକାରଙ୍କ ଭିତରେ ଚେତନା ଆସୁନାହିଁ ଯେ ଆମେ ଡାକ୍ତର ସବୁ ମେଡ଼ିକାଲକୁ ଡାକ୍ତର ବ୍ୟବସ୍ଥା କରିବା ଦରକାର। ସାମାନ୍ୟ ଜ୍ୱରଟା ହେଲେ ଭଦ୍ରକ, ଭଦ୍ରକ ବାଲା କଟକ ପଠାଉଛନ୍ତି, ଯେଉଁଟା ଭଣ୍ଡାରିପୋଖରୀ ହେଇପାରିବ। ବନ୍ତ ଅଞ୍ଚଳରେ ଡାକ୍ତର ସିଏ PHC ଅଛି, ଆମେ ତ CHC କରିବା ପାଇଁ ଚାହୁଁଛୁ। ଲୋକ ସଂଖ୍ୟା ଯେଉଁ ପ୍ରକାର ଗତି ଦ୍ରୁତ ଗତିରେ ବଢ଼ୁଛନ୍ତି, ଡିମାଣ୍ଡ ଅଛି, ସେଠି ଡାକ୍ତର ବି ନାହାନ୍ତି। ଗୋଟେ
ପ୍ରଫୁଲ୍ଲ ସାମଲଙ୍କ କହିବା କଥା କି ବିକାଶ ଚାଲିଛି ବନ୍ତ।
କୌଣସି ସିଏ ତାଙ୍କର କହିବେ ବିକାଶ, ଲୋକଙ୍କୁ ପଚାରନ୍ତୁ ସେ ବିକାଶ କେତେ ହେଇଛି କହିବେ। ସେଠି କୋର୍ଟଟେ ଘର ହେଇଛି, ଏପର୍ଯ୍ୟନ୍ତ କୋର୍ଟ ଫଙ୍କସନ୍ କରିପାରିଲା ନାହିଁ। ଏଠି ସେ ରାସ୍ତା ଭଦ୍ରକରୁ କରଞ୍ଜିଆ ରାସ୍ତା ଚାରି ଥାକିଆ ରାସ୍ତା ନହେଲେ ଏବଂ NHI ରାସ୍ତା ନହେଲେ ସେଠି ଆକ୍ସିଡେଣ୍ଟ ବାର ବାର ହେଉଛି। ମାଇନ୍ସ ରୋଡ଼, ଅଧିକ ଗାଡ଼ି ଚାଲୁଛି, ରାସ୍ତା ଛୋଟ ଅଛି, ତାକୁ ବିକାଶ କରାଯାଉ। ଷ୍ଟେଟ୍ ବ୍ୟାଙ୍କଟେ ନାହିଁ, ଲୋକ ଭଦ୍ରକ ପର୍ଯ୍ୟନ୍ତ ଆସୁଛନ୍ତି, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସୁଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଗୋଟେ ନାହିଁ ସେଠି ବନ୍ତ ହେଡ଼କ୍ୱାର୍ଟରରେ। ଫାୟାର ଷ୍ଟେସନ ମଧ୍ୟ ନାହିଁ। ଏଠି ଆଗରପଡ଼ାରେ ଅଛି, ଆଗରପଡ଼ାରୁ ଯାଉଛି, ଏଣ୍ଟାୟାର ବ୍ଲକଟାକୁ ସମ୍ଭାଳି ପାରୁନାହିଁ। ଆଉ ସେଠି ଆମେ ମେଡ଼ିକାଲ ବ୍ୟବସ୍ଥା ଏବଂ ବସ୍ ଷ୍ଟାଣ୍ଡ ବି ନାହିଁ।
ସାର୍, ଏତେ ଯଦି ସମସ୍ୟା ଅଛି, କେମିତି ଏହାର ସମାଧାନ ହେବ ବୋଲି ଭାବୁଛନ୍ତି?
ୟାର ସମସ୍ୟା ସମାଧାନ କେବଳ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ହେଇପାରିବ।
ଆପଣ
ଇଏ ସରକାର କେବେ କାମ କରିବାର ଇଚ୍ଛାରେ ନାହିଁ। ପଇସା ଆସୁଛି କେନ୍ଦ୍ରକୁ, କେନ୍ଦ୍ରରୁ ପଇସା ଆସୁଛି, ପଇସା ଫେରି ଯାଉଛି, କାମ କରୁନାହାନ୍ତି। ସୌଭାଗ୍ୟ ଯୋଜନାରେ ଲୋକଙ୍କୁ ଇଲେକ୍ଟ୍ରିକ୍ ପହଞ୍ଚି ନାହିଁ। ଦଳ ଅନୁସାରେ ଇଲେକ୍ଟ୍ରିକ୍ ପହଞ୍ଚା ଯାଇଛି, କିନ୍ତୁ ଜନତାଙ୍କ ପାଖରେ ପହଞ୍ଚା ଯାଇନାହିଁ।
ଆପଣ ଏଥର ଆଶାୟୀ ଅଛନ୍ତି କି?
ଆଶା ତ ସ୍ୱାଭାବିକ, ଆମେ କାମ କରୁଛୁ, ପାର୍ଟିରେ କାମ କରୁଛୁ। ପାର୍ଟି ଯେତେବେଳେ ନିଷ୍ପତ୍ତି ନେବ।
ଦଳ ଯଦି ଟିକେଟ ନ ଦିଏ?
ଦଳରେ ଅଛୁ, ରହିବୁ।
ତ ବିଜେଡିର କହିବା କଥା କି ବିକାଶ ଠିକ ଠାକ ଚାଲିଛି, କିନ୍ତୁ ବିଜେପି ବାଲା ସହିପାରୁନାହାନ୍ତି ଏକୁ।
ବିଜେପି ବାଲା ବିକାଶ କରିବା ପାଇଁ ଚାହୁଁଛନ୍ତି, ପଇସା ଦେଉଛନ୍ତି, ପଇସା ଫେରି ଯାଉଛି। କେତେ ବିକାଶ ହେଇଛି ଜନତାଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ। ଏଇ ରାସ୍ତା ଦେଖନ୍ତୁ, ଯଦି ବିକାଶ ହେଇଛି ଆଖଣ୍ଡଳମଣି ରାସ୍ତା କାହିଁ ହେଇପାରୁନି? ଏଠି ମେଡ଼ିକାଲ କଲେଜ କାହିଁ ହେଲାନି? ଯାଜପୁରରେ ହେଲା। ଯାଜପୁରରେ କେଉଁ ପ୍ରକାର ବିକାଶ ହେଇଛି, ଏଠି କେଉଁ ପ୍ରକାର ବିକାଶ ହେଉଛି, ସମସ୍ତେ ଦେଖନ୍ତୁ। ନଦୀ ବନ୍ଧ ଉପରେ ଛିଡ଼ା ହେଇକି, ବୈତରଣୀ ନଦୀ ବନ୍ଧ ଉପରେ ଜଣାପଡ଼ିଯିବ ବିକାଶଟା କେଉଁଠି କେତେ ହେଉଛି, ଭଦ୍ରକ କେତେ ହେଉଛି, ଭଣ୍ଡାରିପୋଖରୀ କେତେ ହେଉଛି, ଯାଜପୁରରେ କେତେ ହେଉଛି, ଜଣାପଡ଼ିଯିବ।
ହେଉଛି, ଭଦ୍ରକରେ କାହିଁକି ହେଉନି? ଭଣ୍ଡାରିପୋଖରୀ କାହିଁକି ହେଉନି?
ଏଠି ନେତୃତ୍ୱର ଦୁର୍ବଳତା ଅଛି, ନେତା ଦୁର୍ବଳ ଅଛନ୍ତି, କରିପାରୁନାହାନ୍ତି।
ଭଦ୍ରକ ଜିଲ୍ଲାରେ କ'ଣ ନେତା ଦୁର୍ବଳ କି?
ନେତା ଦୁର୍ବଳ, ସେମାନେ କରେଇ ପାରୁନାହାନ୍ତି। ନେତା ନିଶ୍ଚିତ ଭାବରେ ଯେତେବେଳେ କାମ ହେଉନି, ନେତା ନିଶ୍ଚୟ ଦୁର୍ବଳ ଅଛନ୍ତି।
ଭାରତୀୟ ଜନତା ପାର୍ଟି ଚାହିଁଲେ କରିପାରିବ?
ଭାରତୀୟ ଜନତା ପାର୍ଟି ସରକାରକୁ ଆସି ନିଶ୍ଚୟ କରିବ।
ଧାମନଗର ଛକରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ, ତାର କାରଣ କ'ଣ?
ତାର କାରଣ ରାଜ୍ୟ ସରକାର କିଛି କରେଇ ଦେଉନି। ସେଠି ଚିନି କଳ ପାଇଁ ଆମେ ଜାଗା ଦେଇଥିଲେ ଲୋକ, ଆଜି ବି ଲୋକ ହଳସୂତ୍ର କରିପାରୁନାହାନ୍ତି। ସମସ୍ତ ଜମି ଦେଇଦେଲେ, ଲୋକ ସେଠି ଚାକିରି କରିବେ, ଚିନି କଳ ଖୋଲାଯିବ, ରାଜ୍ୟ ସରକାର କରେଇ ପାରିଲା ନାହିଁ ଅଯୋଗ୍ୟତା କାରଣରୁ।
Bureau report, AT news.